ବୋଲଗଡ଼ ଅଞ୍ଚଳର ବିଶିଷ୍ଟ ଐତିହାସିକ ତଥା ଆମ ସମସ୍ତଙ୍କର ଅତି ପ୍ରିୟ ଏବଂ ସମ୍ମାନନୀୟ ବୋଲଗଡ଼ର ଗୋଟେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବୋଲଗଡ଼ ମହୋତ୍ସବ କମିଟିର ମଧ୍ୟ ଉପଦେଷ୍ଟାଠୁ ଆରମ୍ଭ କରି ଅନେକ ଅନୁଷ୍ଠାନର ସ୍ରଷ୍ଟା ଭାବରେ ସେ ସୁଖ୍ୟାତି ଅର୍ଜନ କରିଛନ୍ତି। ନିବେଦନ କରିବୁ ମାନନୀୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପରିଡ଼ା ମହୋଦୟଙ୍କୁ ଦୁଇ ପଦ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ।
ଆଜି ବିଶ୍ୱ ସ୍ୱାଧୀନତା ସଂଗ୍ରାମୀ ତଥା ମୋର ମଉସା ସ୍ୱର୍ଗତ ଗଙ୍ଗାଧର ପାଇକରାଙ୍କର 24ତମ ସ୍ମୃତି ସଭାରେ ଅଧ୍ୟକ୍ଷତା କରୁଥିବା ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଶ୍ରୀଯୁକ୍ତ ରାଜକିଶୋର ବ୍ରହ୍ମା ମହୋଦୟ, ଯିଏ 1945 ମସିହାରେ ରେଭେନ୍ସା କଲେଜରୁ ୟୁନିୟନ ଜ୍ୟାକକୁ ଓହ୍ଲାଇ, ବ୍ରିଟିଶ ପତାକାକୁ ଓହ୍ଲାଇ ତିରଙ୍ଗ ପତାକା ଉଡ଼େଇଥିଲେ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ରେଭେନ୍ସାରେ ପଢ଼ିଲା ବେଳେ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତିନିଥର ମୁଖ୍ୟମନ୍ତ୍ରୀ ଥିଲେ, ଏଠୁ ମୁଖ୍ୟମନ୍ତ୍ରୀ, ଏଠୁ ବିରୋଧୀ ଦଳ ନେତା। ତାଙ୍କର ସୁପୁତ୍ର ଜ୍ୟୋତିବଲ୍ଲଭ ପଟ୍ଟନାୟକ ମୋ ପାଖରେ ଅଛନ୍ତି ରଣ ବିଜୁଳି, ମୋର ପୁତ୍ର ପ୍ରତିମ। ଯେହେତୁ ମୁଁ ଐତିହାସିକ ଟିକେ କହିବି, ସମୟ ନେବିନି, ସର୍ଟକଟ ଉଠେଇବାକୁ ଶୁଣିବାକୁ ଲୋକ ନାହାନ୍ତି। ସେ ହେଲେ ଖୋର୍ଦ୍ଧା ପ୍ରଥମ ବିଦ୍ରୋହ ଜୟୀ ରାଜଗୁରୁଙ୍କୁ ଯେଉଁ ଜଙ୍ଗଲରୁ ନିଆଯାଇଥିଲା, ସେ ଜଙ୍ଗଲଟି ହେଉଛି ବୋଡ଼ା ପାଖ ଗାଁ ମାଣିତିରି ଜଙ୍ଗଲରୁ ବ୍ରିଟିଶ ସରକାର ଧରିକି ନେଇକି ତାଙ୍କୁ ଫାଶୀ ଦେଇଥିଲେ ମେଦିନୀପୁରରେ। ବରଗଛର ଗୋଟିଏ ଡାଳରେ ଜୟୀରାଜଙ୍କ ଦୁଇ ଗୋଡ଼କୁ ବାନ୍ଧି ଡାଳ ଫିଟେଇଥିଲେ, ଦୁଇ ଫାଳ ଯାଇଥିଲେ। ବିନା ବିଚାରରେ ସାରା ପୃଥିବୀରେ ଶହୀଦ ହେଇଥିବା ପ୍ରଥମ ଶହୀଦ ସ୍ୱର୍ଗ ଜୟୀରାଜଙ୍କ ରକ୍ଷକ ଥିଲେ କୁଣ୍ଡେଇ ରଣ ବିଜୁଳି। ତାଙ୍କର ଅଣନାତି ହେଉଛନ୍ତି ପ୍ରକାଶ ବିଜୁଳି, ମୋ ପାଖରେ ବସି ଛିଡ଼ା। ତେଣୁ ଏଇଭଳି ଏପଟେ ଅଛନ୍ତି ବସନ୍ତ ଭାଇ, ମୋତେ 3 ଦିନ ତଳେ 4 ଦିନ ଫୋନ୍ କଲେ, ମୁଁ ନିଶ୍ଚୟ ଯିବି। ଆଜି ସକାଳେ ଆମେ ତାଙ୍କ ଶ୍ରାଦ୍ଧ ସଭା ବୋଲଗଡ଼ ସାରି ଦେଇଛୁ। ଲକ୍ଷ୍ମଣ ଥିଲେ, ବହୁ ବନ୍ଧୁତା କରିଥିଲେ। ଏଇଟା ଦ୍ୱିତୀୟ ସଭା। ପ୍ରଥମେ ମୁଁ ଏ ଗାଁର ପ୍ରତିଷ୍ଠିତ ଦେବୀ ମା କଙ୍କାଳୀ, 1730 ମସିହାରେ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଜଗନ୍ନାଥ ବିଦ୍ୟାଦେବ ଦୁର୍ଗା ଦେବୀଙ୍କ ଚରଣରେ ଅଶେଷ କୋଟି ଦଣ୍ଡବତ ଜଣାଉଛି। ଗଙ୍ଗାଧର ପାଇକରାୟ, ତାଙ୍କର ସହଯୋଗୀ ଫକୀର ମହାନ୍ତି ସ୍ୱର୍ଗତ ଏବଂ ବାଞ୍ଛାନିଧି ସୁବୁଦ୍ଧି, ଏମାନେ ସ୍ୱାଧୀନତା ସଂଗ୍ରାମୀ, ଆଙ୍କ ଚରଣରେ ବି ଜଣାଉଛି, ଶ୍ରଦ୍ଧାଞ୍ଜଳି ଜଣାଉଛି। ଆମେ ପରଦିନ ଆମେ ବିଜେପି ଲୋକ, ମେରି ମାଟି ମେରା ଦେଶ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ପରଦିନ ମୁଁ ପ୍ରମୋଦ ଅଛନ୍ତି ପ୍ରତାପ ସିଂ, ତାଙ୍କ ଗାଁଟା ହେଲା ସ୍ୱାଧୀନତା ସଂଗ୍ରାମୀ ବହୁଳ ମାଟି, ସେ ଗାଁରୁ ମାଟି ନେଲୁ। ଏ ଗାଁର କବିତୀର୍ଥ ଏବଂ ପାଣ୍ଡୁରାଙ୍କ ମାଟି ଶିକାର ନେଇକି ମାଟି ନେଇଥିଲେ। ଏବଂ ଆମ ଅଞ୍ଚଳରେ ହିନ୍ଦୁ ମୁସଲମାନ ସଦ୍ଭାବନା ମାଟି ହେଲା ମାଣିକାଡ଼ା, ଯେଉଁଠି ହିନ୍ଦୁ ପର୍ବରେ ବସନ୍ତବାବୁ ମାଣିକାଡ଼ା ଛାତ୍ର ଥିଲେ, ରାଜଙ୍କ ଛାତ୍ର ଥିଲେ ହାଇସ୍କୁଲର, ଯେଉଁଠି ହିନ୍ଦୁ ପର୍ବରେ ମୁସଲମାନ ଦଳଭେରା ପୁଅ ଥାଇ ବସନ୍ତି, ସବୁ ଖର୍ଚ୍ଚ ବହନ କରନ୍ତି ଏବଂ ସେଠି ଖଣ୍ଡା ପୂଜା ହୁଏ। ସାଂସ୍କୃତିକ ହିନ୍ଦୁ ମୁସଲମାନ ସଦ୍ଭାବନାର ମାଟି ମାଣିକାଡ଼ା ବୋଲଗଡ଼ରେ ଗାନ୍ଧୀ ଯାଇଥିଲେ। ସେ ମାଟି ବାଙ୍କୁଇରେ ଦୁଇ ଜଣ ପାଇକ ବିଦ୍ରୋହ ଶହୀଦ ହେଇଥିଲେ। ସେମାନେ ହେଲେ ସୈତାନ୍ତ ପଟ୍ଟନାୟକ, ଚରଣ ପଟ୍ଟନାୟକ ହତ୍ୟା କରିଥିଲେ ଖଳନାୟକ, ଆଉ ଜଣେ ହେଲେ ପରଶୁରାମ ରାଉତରାୟ, ସେ ସଦାଶିବ ଦେୱାନଙ୍କୁ ହତ୍ୟା କରିଥିଲେ। ସେଇ ଜାଗାରୁ ମାଟି ନେଇ ଆମ ପାର୍ଟି ଦେଇଥିଲୁ, ସେଟା ଦିଲ୍ଲୀ ଯିବ, ଆମର ଗୌରବ ଦିଲ୍ଲୀ ରହିବ। ଏଇ ଲକ୍ଷ୍ୟରେ ଆମେ ମାଟି ନେଇକି ପହଞ୍ଚିଥିଲୁ। ସେଇଥିପାଇଁ ଯେଉଁମାନେ ସହଯୋଗ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଏଥିପାଇଁ ଗ୍ରାମବାସୀଙ୍କୁ ସାଧୁବାଦ ଜଣାଉଛି। ଦ୍ୱିତୀୟ କଥା କହିବି, ଗଙ୍ଗାଧର ପାଇକରା ଗୋଟିଏ ବଡ଼ ବ୍ୟତିକ୍ରମ ହେଇଛି, ବସନ୍ତ ଟିକେ ଲକ୍ଷ୍ୟ ଦେବେ। ଯେଉଁ ପଞ୍ଚ ପାଇକ ମୂର୍ତ୍ତି ଅଛି, ଜୟୀ ରାଜଗୁରୁ ସେ ପାଇକ ନଥିଲେ, ସେ ମନ୍ତ୍ରୀ ସେନାପତି ଥିଲେ। ଖୋର୍ଦ୍ଧା ପ୍ରଥମ ବିଦ୍ରୋହର, ଚାରି ବିଦ୍ରୋହର, ବକ୍ସ 17 ବିଦ୍ରୋହର ସେନାପତି ଥିଲେ। ତାପଙ୍ଗ ଦଳ 27 ତାପଙ୍ଗ ବିଦ୍ରୋହର ମୁଖ୍ୟ ଥିଲେ। 27ରେ ବାଣପୁର ବିଦ୍ରୋହ ମୁଖ୍ୟ ଥିଲେ କୃତିବାସ ପାଟଶାଣୀ। ସେମାନେ ଯଦିଓ ପାଇକ ବଂଶର ପାଇକ ନଥିଲେ, ତାଙ୍କୁ ପଞ୍ଚ ପାଇକ ଭାବରେ।
ରଖିଛନ୍ତି ଖୋର୍ଦ୍ଧାର ନ୍ୟାସନାଲ ହାଇୱେରେ, ବ୍ରହ୍ମପୁର ରାସ୍ତାରେ। ଏବେ ନ୍ୟାସନାଲ ହାଇୱେ ଏକ୍ସଟେନସନ ହେବାରୁ ପଡ଼ି ସେଇଠି ଗଙ୍ଗାଧର ପାଇକରା ମଉସାଙ୍କ ମୂର୍ତ୍ତି ଥିଲା, ତାକୁ ଉଠେଇକି ଆଣିକି ପ୍ରଶାସନ ରଖିଛି ମୁଁ ଜାଣିନି। ମୁଁ ବର୍ତ୍ତମାନ ପ୍ରଶାସନକୁ ଅନୁରୋଧ କରିବି, ସେ ତାଙ୍କୁ ନେଇକି ଠିକ ଜାଗାରେ ବସେଇବେ। ଏଇଟା ଆମର ଗର୍ବ ଗୌରବ। ଗଙ୍ଗାଧର ପାଇକଙ୍କ ନାଁରେ ଗୋଟିଏ ଅଛି ରାସ୍ତା ଭୁବନେଶ୍ୱରରେ, ତାଙ୍କର ମୂର୍ତ୍ତି ଅଛି ଇଏ ଖୋର୍ଦ୍ଧାରେ, ତାଙ୍କର ମୂର୍ତ୍ତି ଆମେ ବୋଲଗଡ଼ରେ ବସେଇଛୁ, ତାଙ୍କର ମୂର୍ତ୍ତି ପିଚୁକୁଳିରେ ଅଛି। ତେଣୁ ଏଇଟା ତାଙ୍କର ଯୋଉ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଯେଉଁମାନେ ତାକୁ କରିଥିଲେ। ଶ୍ରୀକାନ୍ତ ଭାଇ ଚାଲିଗଲେଣି, ତାଙ୍କର ସୁପୁତ୍ର IAS। ତେଣୁ ସମସ୍ତଙ୍କ ଯେଉଁମାନେ ଚାଲିଗଲେଣି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଗଙ୍ଗାଧର ପାଇକରା କେବଳ ଇଏ କଳାହାଣ୍ଡି ଦୁର୍ଭିକ୍ଷ, ଭୁବନ ଘର ପୋଡ଼ି ଏବଂ ଇଏ ପୋସ୍ତ ଆନ୍ଦୋଳନ ଏବଂ ନୟାଗଡ଼ ବନ୍ୟା, ସବୁଥିରେ ଓଡ଼ିଶା ଯେତେବେଳେ ଯେଉଁଠି ଯାହା ହେଇଛି ଯାଇକି ପହଞ୍ଚନ୍ତି। ସେ ନିର୍ବିବାଦୀୟ ନେତା, ପାର୍ଟି ଲିଡର ଥିଲା ଆସେମ୍ବଲିର ଏବଂ ବହୁ ସେ ଯେତେବେଳେ କଂଗ୍ରେସ ଥିଲେ, କଂଗ୍ରେସରେ କହୁଥିଲେ ଆମର ଅଭୟ ବାବୁ, କଂଗ୍ରେସ ଥିଲାବେଳେ ପୁରୀ ଜିଲ୍ଲା କଂଗ୍ରେସ କମିଟି ୱାର୍କିଂ ମେମ୍ବର ଥିଲେ ଏବଂ ସିଏ 32 ଲାହୋର କଂଗ୍ରେସରେ ନେହେରୁ ପାସ୍ କଲେ ଯେ ସ୍ୱାଧୀନତା ଦିବସ ପାଳନ ଜାନୁଆରୀ 26 ତାରିଖରେ 31 ମସିହା ଲାହୋର କଂଗ୍ରେସରେ, 32 ମସିହାରେ ଗଙ୍ଗାଧର ପାଇକରା ଏଇ ଗାଁରେ ତିରଙ୍ଗ ପତାକା ଉଡ଼େଇକି ରାଧାଚରଣ ଦାସ ଏସଡିଓ ଥିଲେ, ତାଙ୍କୁ ବି ଗିରଫ କରି ନେଇଥିଲେ ବ୍ରହ୍ମପୁର ଜେଲକୁ। ବିଶ୍ୱନାଥ ସାମନ୍ତ, ଅର୍ଜୁନ ସିଂ ଯାଇଥିଲେ, ଆରେଷ୍ଟ ହେଇଥିଲେ ପିଚୁକୁଳିରୁ, ସୁଦର୍ଶନ ଆରେଷ୍ଟ ହେଇଥିଲେ ମାଣିକାଳ ତିରଙ୍ଗ ପତାକା ଉଡ଼େଇକି। ଏଇଭଳି ଇତିହାସ ତାଙ୍କ ପଛରେ ଅଛି। ତାଙ୍କର ପୁତ୍ର ସୁପୁତ୍ର ବସନ୍ତ ପାଇକରା ଥରେ ବି କମ୍ୟୁନିଷ୍ଟ ପାର୍ଟି ଭିତରୁ ଲଢ଼ିଥିଲେ, ତାଙ୍କ ବୋହୂ ବି ଲଢ଼ିଥିଲେ ଏବଂ ସେ ଉତ୍କଳ କୃଷକ ସଭାର 25 ବର୍ଷ ଧରି ସଭ୍ୟ ଥିଲେ। କିନ୍ତୁ ଯେଉଁଦିନ ଆସ୍କାରେ କୃଷକ ସଭା ମିଟିଂ ସଭା କରୁଥିବ, ଜନଗୋସ୍ୱାମୀ ଅଛି, ପି.କେ. ବେହେରା ପିଟିଆଇର ସାମ୍ବାଦିକ ଅଛନ୍ତି, ସେ ଅନେଇକି ବସିଥାନ୍ତି କିଏ ଆଜି ପ୍ରେସିଡେଣ୍ଟ ଅଛି ଆସ୍କାରେ, ଗଙ୍ଗାଧର ପାଇକରା ନାଁ ଆସିଲା। ତେଣୁ ମୁଁ ଯେତେବେଳେ ଗଙ୍ଗାଧର ପାଇକରା ମଉସାଙ୍କୁ ପଚାରିଲି, ସେ କାଁ ଆପଣଙ୍କୁ ଅନେଇକି ବସିଥିଲେ ନା, ସେ ଅରିଜିନାଲ ସେ କମ୍ୟୁନିଷ୍ଟ, ସେ କହିଥିଲେ ମୁଁ ଯେତେବେଳେ ମରିବି ମୋ ପାର୍ଟି ଗୋଟେ କମ୍ୟୁନିଷ୍ଟ, ମୋ ଛାତିରେ ଗୋଟେ କମ୍ୟୁନିଷ୍ଟ ପତାକା ପକେଇବ, ପି.କେ. ବେହେରା। ଏଇଟା ଗଙ୍ଗାଧର ପାଇକରା ଶୁଣୁଛି। ବହୁତ କଥା କହିବାକୁ ଥିଲେ ମଧ୍ୟ କହିପାରୁନୁ। ଆମେ ଗୋଟେ ସ୍ମୃତି କମିଟି କରିଛୁ ବୋଲଗଡ଼ରେ, ତାଙ୍କ ପ୍ରତିମୂର୍ତ୍ତି ବସେଇବାରେ ମୁଁ ମୁଖ୍ୟ ଅଂଶଗ୍ରହଣ କରିଥିଲି, ଭୂମିକା ନେଇଥିଲି ବୋଲଗଡ଼ରେ। ଯଦିଓ ମୁଁ କଂଗ୍ରେସ ଥିଲି, ବହୁ ଲୋକ ମୋତେ ବିରୋଧ କରିଥିଲେ, ଯେହେତୁ ସ୍ୱାଧୀନତା ସଂଗ୍ରାମୀ ମୋର ତାଙ୍କର ବନ୍ଧୁ, ତେଣୁ ତାଙ୍କର ପ୍ରତିମୂର୍ତ୍ତି ବସେଇବା କମ୍ୟୁନିଷ୍ଟ ପାର୍ଟି ଅଫିସ ଆଗରେ ଆଜି ନିଷ୍ପତ୍ତି ନେଇଛୁ। କମ୍ୟୁନିଷ୍ଟ ତାଙ୍କର ପ୍ରତି ଛବି ନନ୍ଦିଘୋଷରେ ଅଛି, ପରଶୁରାମ ପରିଡ଼ାଙ୍କର ଏବଂ ବହୁ ସଂଗ୍ରାମୀମାନଙ୍କର ଅଛି ଏବଂ ଗଙ୍ଗାଧର ପାଇକରାଙ୍କର ଅଛି, ମଉସାଙ୍କର ଅଛି। ଆଜି ଯେତେବେଳେ ଗୋଟିଏ ରେକର୍ଡ ରାଜସ୍ୱ ନଥିରେ ଗୋଟିଏ ପାର୍ଟି ଅଫିସ ଅଛି, କମ୍ୟୁନିଷ୍ଟ ପାର୍ଟି ଅଛି ବୋଲଗଡ଼, ଆଉ କୋଉଠି ନାହିଁ। ତାଙ୍କର ଘର ବି ଅଛି, ସେଇ ଘରେ ଆସନ୍ତା ବର୍ଷକୁ ତାଙ୍କର ପ୍ରତି ଫଟୋଚିତ୍ର ରହିବ। ଏ କଥା ମୁଁ ନିବେଦନ କରୁଛି। ଏତିକିରେ ମୋ ଦେହ ଭଲ ନାହିଁ, ମୋ ବକ୍ତବ୍ୟ ସାଙ୍ଗ କରି ପୁଣି ଥରେ ଗଙ୍ଗାଧର ପାଇକର ଜୟଗାନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗଙ୍ଗାଧର ପାଇକରା।
ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ମା ମାଟି ମାତୃଭୂମିକୁ ଭଲ ପାଉଥିବା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଗଙ୍ଗାଧର ପାଇକରାୟଙ୍କ ଉଦ୍ଦେଶ୍ୟରେ ଆମ ଅଞ୍ଚଳର ବରିଷ୍ଠ ରାଜନେତା ତଥା ବିଶିଷ୍ଟ ସମାଜସେବୀ ଐତିହାସିକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପରିଡ଼ା ମହୋଦୟ ଉପସ୍ଥିତ ହୋଇ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, ଆମେ ସେଥିପାଇଁ କୃତଜ୍ଞତା ଅର୍ପଣ କରୁଛୁ। ଆପଣ।